ଜଟଣୀ ରେ କରୋନା ଆଇନକୁ ଉଲ୍ଲଂଘନ। ରାଜଧାନୀ ଉପକଣ୍ଠ ଜଟଣୀ ସହରରେ ମହାମାରୀ କରୋନା ସଂକ୍ରମଣ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖାଦେଇଛି। ଅନଲକ୍ 2ର ପ୍ରଥମ ସପ୍ତାହର ଦ୍ୱିତୀୟ ଦିନରେ ଜଟଣୀର ବାଲିଛକ ମୁଣ୍ଡିଆସାହିରେ କେତେକ ବ୍ୟବସାୟୀ ବେଆଇନ ଭାବେ ଦୋକାନ ଖୋଲିଥିଲେ। ପ୍ରଶାସନର ନିର୍ଦ୍ଦେଶକୁ ଅବମାନନା କରିଥିବା ଯୋଗୁଁ ପୋଲିସ ସେମାନଙ୍କୁ ତାଗିଦ କରିବା ସହିତ ଦଣ୍ଡି ବଟକରା ନେଇଯାଇଥିଲା। ସେହିପରି ସ୍ଥାନୀୟ ହାଟବଜାରଠାରେ ମାଛ ବିକ୍ରି କରୁଥିବା ବେଳେ ଏପରି ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଫେରାଇ ଦିଆଯାଇଥିଲା। ସେହିପରି ଲୋକ କଲୋନୀଠାରେ ସାଇବାବା ମନ୍ଦିରରେ ଗୁରୁ ପୂର୍ଣ୍ଣିମା ଅବସରରେ ଲୋକମାନଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହି କ୍ରମରେ ଜଟଣୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏପରି ଘଟଣା ଦେଖିବାକୁ ମିଳିଛି। ଜଟଣୀରେ ମହାମାରୀ କରୋନା ସଂକ୍ରମଣକୁ ବେଖାତିର କରୁଥିବା ଅଭିଯୋଗ ମଧ୍ୟ ହୋଇଆସୁଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।